Hello friends, welcome to my mini vlog. ସକାଳୁ ସକାଳୁ ଲେଙ୍କା ବାବୁ ଯାଇକି ପିଆଜ ସଣ୍ଡା, ଶିମ୍ବ, ସୋରିଷ ଶାଗ ଏମିତି କିଛି ଶୀତ ଦିନିଆ ପରିବା ନେଇକି ଆସିଥିଲେ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରାତିରୁ ବତୁରେଇକି ରଖିଥିଲି, ଖାଇଦେଲୁ। ତାପରେ ମୁଁ ଏଇଠି ଓଟ୍ସ ବନେଇଥିଲି ଆଉ ଡ୍ରାଏ ଫ୍ରୁଟ୍ସ ତ ଏମିତି ଖାଲି ପାଟିରେ ଖାଇ ଦେଇଥିଲୁ, ତ ଖାଲି ପମ୍ପକିନ୍ ସିଡ଼୍ସ ଆଉ କିଛି ଫ୍ରୁଟ୍ସ ମିଶେଇକି ଓଟ୍ସରେ ଆମେ ଖାଇଥିଲୁ। ତାପରେ ଏଇଠି ଗାଁରୁ କିଛି ବିରି ଆସିଥିଲା, କଳା ସୋରିଷ, ଧଳା ସୋରିଷ ଆସିଥିଲା। ବହୁତ ଦିନ ହେଲା ବନ୍ଦ ହେଇକି ଥିଲା, ତ ଲେଙ୍ଗା ବାବୁ ତାକୁ ଟିକେ ନେଇକି ଖରାରେ ଦେବା ପାଇଁ ବାହାର କରିନେଲେ। ତାପରେ ଆଜି ଦିନର ରୋଷେଇରେ ମୁଁ ଲାଗି ପଡ଼ିଲି। ରୋଷେଇ ମାନେ ପରିବା କଟାକଟି। ଆଜି ହେବ ଆମର ଶିମ୍ବ ପକା କୋଳଥ ଡାଲି, ସୋରିଷ ଶାଗ ଆଉ ପିଆଜ ସଣ୍ଡା ଭଜା। ତ ମୁଁ ସବୁ କାଟି କୁଟିକି ଏଠି ରେଡ଼ି କରିଦେଲି। ମିଳିମିଶିକି ଦୁଇ ଜଣ ରୋଷେଇ କରିଦେଲୁ। ଏଇଠି ସୋରିଷ ଶାଗରେ ବାଇଗଣ ପଡ଼ିବ, ତାକୁ ଧୋଇକି ରଖିଥିଲି। ତାପରେ ଏଠି ସୋରିଷ ଶାଗ କାଟୁଛି। କିଛି ନାହିଁ, ଖାଲି ସୋରିଷ ଶାଗକୁ ଟମାଟୋ ବାଇଗଣ ଦେଇକି ସିଝା ହେବ। ତାପରେ ଯେମିତି ଶାଗ ଛୁଙ୍କ ଦିଆହୁଏ, ସେଇଭଳିଆ ଛୁଙ୍କ ଦିଆହେବ। ତାପରେ ଏଇଠି କୋଳଥ ଡାଲି ବସେଇଦେଲି ଶିମ୍ବ ବାଇଗଣ ପକେଇକି। ଏଇଠି ଆମର ଲଞ୍ଚ ରେଡ଼ି ଗଲା: ଭାତ, ଶିମ୍ବ ପକା କୋଳଥ ଡାଲି, ପିଆଜ ସଣ୍ଡା ଭଜା ଆଉ ତାପରେ ବାଇଗଣ ଟମାଟୋ ଦିଆ ସୋରିଷ ଶାଗ ଭଜା। ତାପରେ ସନ୍ଧ୍ୟାବେଳେ ବେବିର କିଛିଟା ଅର୍ଡ଼ର ଆସିଥିଲା, ତ ମୁଁ ଏଇଠି ବସିକି ଦେଖୁଥିଲି। ଆହୁରି ବି ତା ପାଇଁ ବହୁତ ସାରା ଅଫଲାଇନ୍ରେ ବି ଜିନିଷ ନେଇକି ଆସିଛନ୍ତି ଲେଙ୍କାବାବୁ, ଅନଲାଇନ୍ରେ ବି ଗୁଡ଼ାଏ ସାରା ଆସିଛି। କିନ୍ତୁ ଆଜି ଯେଉଁଟା ଆସିଥିଲା ସେଗୁଡ଼ା ମୁଁ ବାହାର କରିକି ଦେଖିଥିଲି। ମୋର ଫୁଲ୍ ବ୍ଲଗ୍ରେ ଆପଣମାନେ ଯେତେବେଳେ ମୁଁ ଅପଲୋଡ଼ କରିବି ଦେଖିପାରିବେ। ତାପରେ ଲେଙ୍କାବାବୁ ବାହାରକୁ ଗଲେ, ମୋ ପାଇଁ ଦୁଇଟା ଅଣ୍ଡାରୁ ଗୋଟେ ଅମଲେଟ୍ ବନେଇ ଦେଇକି ଗଲେ। ତ ସନ୍ଧ୍ୟାବେଳେ ବସିକି ମୁଁ ଅମଲେଟ୍ ଖାଇଲି। ତାଙ୍କର ଆସିବାର ଲେଟ୍ ହେଉଥିଲା, ତ କ'ଣ କରିବି ଭାବିକି ରଚିତା ଯେଉଁ ସବୁ ପେଣ୍ଟିଂ ଦେଇଥିଲା ସେଗୁଡ଼ାକ ମୁଁ ଜରି ଉଡ଼ଉଥିଲି। ଆଉ କିଛି କିଛିଟା DIY କରିକି ମୁଁ ଘର ସଜାସଜି ଜିନିଷ ଏଇଠି ବନେଇଛି। ଆଉ ଯେତେବେଳେ ସଜାଡ଼ିବି ଘର, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ମିନି ବ୍ଲଗ୍ଟା ଏତିକି। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thanks for watching.